ସାଙ୍ଗମାନେ, welcome to my cooking blog. ଏଇଟା ଗୋଟେ ନୂଆ ରେସିପି ମୁଁ ଆଣିଛି। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ସବୁ ଆପଣ ବିରିରେ ଚକୁଳି ଖାଇଥିବେ ଆଉ ମାଣ୍ଡିଆ ଚକୁଳି, ବେସନ ଚକୁଳି, ମୁଁ ସବୁ ରେସିପି ଛାଡ଼ିଛି, କିନ୍ତୁ ଏଇ ଚକୁଳିର ରେସିପି ମୁଁ ଛାଡ଼ିନି। ନିଅନ୍ତୁ 2 କପ୍ ଚାଉଳ, ଅରୁଆ ଚାଉଳ, ମୁଗ ଡାଲି, 1 କପ୍ ବିରି ଡାଲି ଆଉ 1 କପ୍ ବୁଟ ଡାଲି, କିନ୍ତୁ 2 କପ୍ ଅରୁଆ ଚାଉଳ ବତୁରେଇ ଦେବେ 6ରୁ 7 ଘଣ୍ଟା କି 5 ଘଣ୍ଟା ବତୁରେଇବେ। ତାପରେ ଆପଣ ବୁଟ ଡାଲି ଯେହେତୁ ପଡ଼ିଛି, ଭୃସଙ୍ଗା ପତ୍ର ଆଡ଼୍ କରିକି ସେଥିରେ ବାଟନ୍ତୁ। ଦେଖନ୍ତୁ, ପେଷ୍ଟ ତିଆରି ହେଇଗଲା। ତାପରେ ଚକୁଳି ପାଇଁ ଏଇଠି 2ରୁ 3 ଘଣ୍ଟା ରଖିଲା ପରେ ଆପଣ ଚକୁଳି ପାଇଁ ବ୍ୟାଟରଟି ପ୍ରସ୍ତୁତ ହେଇଯିବ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚକୁଳି ମୁଁ ତିଆରି କରୁଛି। ସ୍ୱାଦ ଅନୁଯାୟୀ ଲୁଣଟି ବି ନେଇଥିବେ। ଖାଆନ୍ତୁ, ଟେଷ୍ଟି ଟେଷ୍ଟି ନରମ ନରମ ପୁରା ଚକୁଳି। ଆପଣ ବେଶୀ ପତଳା ବି କରିବେନି, ବେଶୀ ମୋଟା ବି କରିବେନି, ହାଲକା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚକୁଳି ତିଆରି ହେଇଗଲା। ଚକୁଳି ଟିକେ ଗ୍ରୀନ୍ ଆସିବ, କାରଣ ବୁଟ ଡାଲି ସାଙ୍ଗରେ ଆପଣ ଯେହେତୁ ଗ୍ୟାସ୍ ଫ୍ୟାସ୍ ହେବନି, ବୁଟ ଡାଲି ସାଙ୍ଗରେ ମୁଁ ଭୃଷଙ୍ଗ ପତ୍ରକୁ ଆଡ଼୍ କରିଛି। ଚକୁଳି ରେଡ଼ି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଚାର ସାଙ୍ଗରେ ଖାଇପାରିବେ, ତରକାରୀ ସାଙ୍ଗରେ ବି ଖାଇପାରିବେ।